ମନୀଷ ଅନୁରାଗଙ୍କ ମୃତ୍ୟୁ ଘଟଣା ଧୀରେ ଧୀରେ ହଟୁଛି ପରଦା। ହୋଟେଲ ବିଲ୍କୁ ନେଇ ସାଙ୍ଗମାନଙ୍କ ସହିତ ହୋଇଥିଲା ବଚସା, ଗଣ୍ଡଗୋଳରୁ ହତ୍ୟା ସନ୍ଦେହ। ପୋଖରୀରେ ଡେଡବଡି ଫିଙ୍ଗିଥିବା ସୂଚନା। ଘଟଣା ପରେ ୟୁନିଟ୍ 4 ହୋଟେଲରେ ଦୁଇ ସାଙ୍ଗ ଲୁଚିଥିବା ନେଇ ମିଳିଲା ପ୍ରମାଣ। ଭୁବନେଶ୍ୱର ପାଇଁ ରେଡ୍ ଜୋନ୍ରେ ଖୋର୍ଦ୍ଧା। ରାଜ୍ୟର ମୋଟ ଦୈନିକ ସଂକ୍ରମଣରେ କେବଳ ରାଜଧାନୀର ଅଧା। ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କହିଲେ, ଜାରି ରହିଛି ସର୍ଭେଲାନ୍ସ। ବିଶେଷଜ୍ଞଙ୍କ ମତରେ କିଛି ବେପରୁଆଙ୍କ ପାଇଁ ଆସିପାରେ ତୃତୀୟ ଲହର। ଶ୍ରୀମନ୍ଦିର ପାଇଁ କାର୍ତ୍ତିକ ମାସର ପରିବର୍ତ୍ତିତ ଏସ୍ଓପି। ଦଶହରା, ଦୀପାବଳି ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଦର୍ଶନ ବନ୍ଦ। କୁମାର ପୂର୍ଣ୍ଣିମାରେ ମନ୍ଦିର ଖୋଲା। 16ରୁ ମହାକାର୍ତ୍ତିକ ନୀତି ଆରମ୍ଭ। ହବିଷ୍ୟାଳୀଙ୍କୁ ଶ୍ରୀକ୍ଷେତ୍ର ମନା। ମେଡିକାଲ ଏଣ୍ଟ୍ରାନ୍ସ ନିଟ୍ ବିନା ହେବ କି ଏମବିବିଏସ୍ ଆଡମିସନ? ଓଡ଼ିଶା ଆପଣାଇବ କି ତାମିଲନାଡୁ ଫର୍ମାଟ? ନବୀନ କାନିମୋଇ ଭେଟ ପରେ ଜୋର ଧରିଲା ଚର୍ଚ୍ଚା। ନିଟ୍ ଯୋଗୁଁ ଗରିବ ଏବଂ ମେଧାବୀ ଛାତ୍ରଛାତ୍ରୀ ପ୍ରଭାବିତ ହେଉଥିବା ଅଭିଯୋଗ। ଶିକ୍ଷାବିତ୍ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ। ବାତ୍ୟା ନୁହେଁ, କେବଳ ବର୍ଷାରେ ଭିଜିବ ଦଶହରା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ କାଲିଠୁ 2 ଦିନ ବର୍ଷା। ପାଣିପାଗ ବିଭାଗର ସୂଚନା, ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ। 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମହାମାୟାଙ୍କ ମହାନବମୀ ମନ୍ତ୍ରଧ୍ୱନିରେ କମ୍ପିଲା ପରିବେଶ। ବିଭିନ୍ନ ମଣ୍ଡପରେ କୁମାରୀ ପୂଜା ସାଙ୍ଗକୁ ମାଛ ଭୋଗ। କଟକଣାରେ ବିରଜା ଏବଂ ସମଲେଶ୍ୱରୀଙ୍କ ପୀଠରେ ବିଜୟା ଦଶମୀ ପୂଜା। ଅଭୟାରଣ୍ୟ ନୁହେଁ, ଅଭୟ ଗାଁ। ବରଗଡ଼ ଜିଲ୍ଲା ଅନ୍ତପାଲି କର୍ଲାଜୁରି ପାଲଟିଛି ବିଦେଶାଗତ ପକ୍ଷୀଙ୍କ ଆଶ୍ରୟସ୍ଥଳ। ଗଛରେ ବାନ୍ଧିଛନ୍ତି ବସା। ଗ୍ରାମବାସୀ ଦେଉଛନ୍ତି ସୁରକ୍ଷା। ଶିକାର କଲେ ଦଣ୍ଡ ନିଶ୍ଚିତ। ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ କରାଯାଏ ଅବଗତ।